Hi friends, welcome to Lipika vlog channel. ତ ଦେଖନ୍ତୁ, ଏଠି କେମିତି ଡୁଗୁ ବଦମାସି ହେଉଛି। ଆଉ ବର୍ତ୍ତମାନ ତ ଜାଣିଛନ୍ତି ଆପଣମାନେ, ସୁଭଦ୍ରା ଯୋଜନା ଚାରିଆଡ଼େ ହେଇଗଲାଣି, ସମସ୍ତେ ଏବେ ଫର୍ମ ଫିଲ୍ଅପ୍ କଲେଣି। ତ ଦେଖନ୍ତୁ, ଆମେ ବି ଏଠି କରିବୁ। ତ ଦେଖୁଛନ୍ତି, ଏଇଠି ଡୁଗୁ କେମିତି ବଦମାସି ହେଉଛି, ମୋତେ କରିବାକୁ ଦେଉନି, ମୋର ପେନ୍ ଫେନ୍ ନେଇ ସବୁ ଫିଙ୍ଗି ଦେଉଛି, ବଦମାସି କରୁଛି। ଦେଖୁଛନ୍ତି କେମିତି କ'ଣ, ଦେଖନ୍ତୁ କେମିତି ବଦମାସି ହେଉଛି ଆସିକି। ସେ ଲେଖିବାକୁ ଦେବନି, ଏଇଠି ପାଖରେ ବସିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ସୁଭଦ୍ରା ଯୋଜନା ଫର୍ମ କେମିତି ଫିଲ୍ଅପ୍ କରୁଛି, କ'ଣ କେମିତି ସବୁ ଏଠି ଫିଲ୍ଅପ୍ ହେବ, କିଛିଟା ଆପଣଙ୍କୁ ଆଇଡ଼ିଆ ଦେଇଦେବି। ଯଦି ମୋ ଦ୍ୱାରା ଆପଣମାନଙ୍କର କିଛି ହେଲ୍ପ ହେବ ତ ପ୍ଲିଜ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ଫର୍ମଟି ଫିଲ୍ଅପ୍ କରିବାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଠି ଆପଣଙ୍କର ଦେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ନାମ ଥିବ, ସେଇ ନାମଟି ଆପଣମାନେ ଏଠି ମେନସନ୍ କରିବେ। ଆଧାର ସଂଖ୍ୟା, ଆପଣଙ୍କର ଆଧାର ନମ୍ବର ଯେଉଁ 12ଟି ଡିଜିଟ୍ ନମ୍ବର ଥାଏ ନା, 12ଟି ନମ୍ବର ଏଠି ଏଡ଼୍ କରିବେ, ସେଇଟା ଲେଖିବେ। ତାପରେ ରହିଲା ଆପଣଙ୍କ ସେଇଟା ଆଧାର ନମ୍ବର। ତ ସ୍ୱାମୀ କିମ୍ବା ପିତାଙ୍କର ନାମ ଆଧାର ଅନୁଯାୟୀ, ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ଯଦି ସ୍ୱାମୀଙ୍କର ନାମ ଥିବ, ଆପଣମାନେ ଏଠି ଲେଖିବେ। ଯଦି ଆପଣଙ୍କର ପିତାଙ୍କର ନାମ ଥିବ କିମ୍ବା ଆପଣ ଅନମ୍ୟାରିଡ଼ ଥିବେ, ପିତାଙ୍କର ନାମ ଆଧାର ଅନୁଯାୟୀ ସେଇଟା ଏଠି ଲେଖିବେ। ତାପରେ ରହିଲା ଆପଣଙ୍କର ଜନ୍ମ ତାରିଖ, ଆପଣଙ୍କର କେଉଁ ଦିନ ଜନ୍ମ ହେଇଥିଲେ, କେଉଁ ମାସରେ, କେଉଁ ବର୍ଷ ଏଠି ଲେଖିବେ। ବର୍ଗରେ ଚିହ୍ନ ମାରନ୍ତୁ। ଏଠି ଆପଣଙ୍କର ଯଦି ଆପଣମାନେ ଜେନେରାଲ କିମ୍ବା OBC category ହେଇଥିବେ, ସାଧାରଣରେ କ୍ଲିକ୍ କରିବେ, ସରି, ରାଇଟ୍ ଚିହ୍ନ କରିବେ। ଅନୁସୂଚିତ ଜାତି ମାନେ ଆପଣ ଯଦି SC ଥିବେ ତ ଏଇଠି ରାଇଟ୍ ଚିହ୍ନ କରିବେ। ଆଉ ତାପରେ ଅନୁସୂଚିତ ଜନଜାତି, ଯଦି ଆପଣ ST ଥିବେ, ଏଠି ରାଇଟ୍ ମାରିବେ। ତାପରେ ରହିଲା ଏଠି 6 ନମ୍ବରରେ ଶାରୀରିକ ଭିନ୍ନକ୍ଷମ। ଯଦି ଆପଣଙ୍କର ଫିଜିକାଲ କିଛି ପ୍ରୋବ୍ଲେମ୍ ଥିବ, ଆପଣମାନେ ମାନେ ଯେମିତିକି ହ୍ୟାଣ୍ଡିକ୍ୟାପ୍ ଥିବେ କିମ୍ବା ଯେକୌଣସି କିଛି ଗୋଟେ ଅଙ୍ଗ ଆପଣଙ୍କର ଇଏ ହେଇଥିବ, ସେଇଟାରେ ଆପଣ ହଁରେ ରାଇଟ୍ ମାରିବେ, ନହେଲେ ନାରେ ରାଇଟ୍ ମାରିବେ। ତାପରେ ରହିଲା ଦେଖନ୍ତୁ, ଆଧାର ସମ୍ପୃକ୍ତ ମୋବାଇଲ ନମ୍ବର। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବର ହିଁ ଏଠି ଲେଖିବେ। ଅନ୍ୟ କୌଣସି ମୋବାଇଲ ନମ୍ବର ଲେଖିବେନି। ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇଟା ଏଠି ଲେଖିବେ। ବିକଳ୍ପ ମୋବାଇଲ ନମ୍ବର, ଆପଣଙ୍କର ଅଲ୍ଟରନେଟିଭ୍ ନମ୍ବର ଲେଖିବେ। ଆପଣଙ୍କର ମା କିମ୍ବା ଭାଇ, ବାପା, ଯାହାର ହେଲେ ବି ନମ୍ବର ଲେଖିପାରିବେ, କିମ୍ବା ଆପଣଙ୍କ ପାଖରେ ଯଦି ଅଲଗା କିଛି ମୋବାଇଲ ନମ୍ବର ଥିବ ତ ଆପଣ ଏଠି ଲେଖିପାରିବେ। ତାପରେ ଆପଣଙ୍କର ରହିଲା ଜିଲ୍ଲାର ନାମ ଲେଖିବେ। ତାପରେ ଦେଖନ୍ତୁ, 10 ନମ୍ବରରେ ଦେଲା ଗ୍ରାମାଞ୍ଚଳ। ଆପଣମାନେ ଯଦି ଗାଁରେ ରହୁଥିବେ, ଗ୍ରାମବାସୀ ଥିବେ, ତାହେଲେ ଆପଣମାନଙ୍କର ଗାଁର ନାମ ଲେଖିବେ, ଗ୍ରାମ ପଞ୍ଚାୟତ ଲେଖିବେ, ବ୍ଲକ ଲେଖିବେ। ଆଉ ଯଦି ଆପଣମାନେ ସହରରେ ରହୁଥିବେ, ତାହେଲେ ସହରାଞ୍ଚଳ ୱାର୍ଡ଼ ନମ୍ବର ଲେଖିବେ, ଉର୍ବାନ ଲୋକାଲ ବଡ଼ି ଲେଖିବେ, ସହରର ନଗର ଲେଖିବେ। ଆଉ ଦେଖନ୍ତୁ, ଯଦି ଆପଣ ଗ୍ରାମରେ ରହୁଥିବେ, ଗାଁରେ ରହୁଥିବେ, ତ 10 ନମ୍ବର ଫିଲ୍ଅପ୍ କରିବେ। ଯଦି ଆପଣ 11 ନମ୍ବରରେ ଯେଉଁ ସହରାଞ୍ଚଳ ସହରରେ ରହୁଥିବେ, ତାହେଲେ 11 ନମ୍ବର ଫିଲ୍ଅପ୍ କରିବେ। ଯେକୌଣସି ଗୋଟେ ଆପଣ ଫିଲ୍ଅପ୍ କରିବେ, ଦୁଇଟା ଯାକ କରିବେନି। 12ରେ ରହିଲା ଆପଣଙ୍କର ଆଧାର ସକ୍ଷମ ସଞ୍ଚୟ ଖାତା ବ୍ୟାଙ୍କ ନାମ। ଆପଣମାନଙ୍କର ଯଦି ବ୍ୟାଙ୍କରେ ଯେଉଁ ଆଧାର ନମ୍ବର ଲିଙ୍କ ଥିବ, ଯେଉଁ ଆଧାର କାର୍ଡ଼ ଲିଙ୍କ ଥାଏ ବ୍ୟାଙ୍କରେ, ଯେକୌଣସି ବ୍ୟାଙ୍କ ଆପଣଙ୍କର SBI ହଉ, ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ କିମ୍ବା ପୋଷ୍ଟାଲ ହଉ କିମ୍ବା HDFC ହଉ, ଏକ୍ସିସ୍ ବ୍ୟାଙ୍କ ହଉ, ଯେକୌଣସି ବ୍ୟାଙ୍କ ବି ହଉ, ଆପଣଙ୍କର ଯଦି ଆଧାର ଲିଙ୍କ ଅଛି ସେ ବ୍ୟାଙ୍କ ଆକାଉଣ୍ଟ ସହିତ, ତାହେଲେ ସେଇ ବ୍ୟାଙ୍କ ଆକାଉଣ୍ଟର ନମ୍ବର ଲେଖିବେ, ୱିଥ୍ ଆପଣଙ୍କର ବ୍ୟାଙ୍କର ଯେଉଁ ନାମ ସେଇଟା ଏଠି ଲେଖିବେ। ତାପରେ ଦେଖନ୍ତୁ, ଏଠି ଦେଲା ମୁଁ ଓଡ଼ିଶା ବାସିନ୍ଦା, ଓଡ଼ିଶାର ବାସିନ୍ଦା ଅଟେ। ଏଠି ରାଇଟ୍ ଚିହ୍ନ ମାରିବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍, ସେଥିରେ ବି ଆପଣମାନେ ରାଇଟ୍ ଚିହ୍ନ ମାରିବେ। ଏଠି ଯାହା ସବୁ ଅଛି ନା, ମୋ ହିସାବରେ ଆପଣମାନେ ସବୁ କିଛିରେ ଏଠି ରାଇଟ୍ ଚିହ୍ନ ମାରନ୍ତୁ, କେଉଁଠି ବି ଭୁଲ ଚିହ୍ନ ମାରନ୍ତୁନି। ତାପରେ ଏଠି ଦେଲେ ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପଇସା ପାଉନାହାନ୍ତି, ଯେମିତି ଭତ୍ତା କିମ୍ବା ପେନସନ୍, ତାହେଲେ ଏଥିରେ କିଛି ପାଉନାହାନ୍ତି, ତାହେଲେ ଏଠି ରାଇଟ୍ ଚିହ୍ନ ମାରିବେ। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, MP କିମ୍ବା ବିଧାନସଭା ସଦସ୍ୟ, MLA ନୁହନ୍ତି, ତାହେଲେ ଏଠି କ୍ଲିକ୍ ଚିହ୍ନ ରାଇଟ୍ ହିଁ କରିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକରଦାତା ନୁହନ୍ତି। ଯେମିତି ଆପଣମାନେ ବର୍ଷକୁ ଟ୍ୟାକ୍ସ ଦିଅନ୍ତି, ଇନକମ୍ ଯେଉଁ ଦେଉଛନ୍ତି ଟ୍ୟାକ୍ସ, ସେଥିରେ ଆପଣ ଦେଉଛନ୍ତି କି ନାହିଁ ଏଠି ଟିକ୍ ଚିହ୍ନ ମାରିବେ। ଆପଣ ମାନେ ଦେଉନାହାନ୍ତି ତ ଠିକ୍ ଚିହ୍ନ ମାରିବେ, ଯଦି ଦେଉଛନ୍ତି ତ ଭୁଲ ମାରିବେ। ବୁଝିପାରିଲେ? ସବୁଥିରେ ରାଇଟ୍ ହିଁ ମାରିବେ।
ତ ଏଇଠି ଦେଖନ୍ତୁ, ବାଦ ବାକି ଯାହା ଦେଇଛି ଏଠି ସବୁ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତ ରାଜ ଅନୁଷ୍ଠାନ ଜଣେ ନିର୍ବାଚିତ ପ୍ରତିନିଧି ନୁହନ୍ତି, ୱାର୍ଡ଼ ମେମ୍ବର, କାଉନସିଲର। ଯେମିତି ଆପଣଙ୍କର ମାନେ ପଲିଟିକ୍ସ ଲାଇନ୍ରେ କେହି ଅଛନ୍ତି କିମ୍ବା ନାହିଁ, ଏଠି ସବୁ ରାଇଟ୍ ଚିହ୍ନ ମାରିବେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାର କୌଣସି ଅଣ୍ଡରଟେକିଂ ଥିବା କାର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନସନ୍ ପାଉନାହାନ୍ତି। ମାନେ ଏଠି ଯାହା ସବୁ ଦେଇଛି, ଆପଣମାନେ ସରକାରଙ୍କ ତରଫରୁ କୌଣସି ଯଦି ସୁବିଧା ପାଉନାହାନ୍ତି, ତ ଏଇଠି ସବୁ ରାଇଟ୍ ଚିହ୍ନ ମାରିବେ। ବୁଝିପାରିଲେ ତ? ଏଠି ପୁଣି ଦେଲେଣି, ମୋ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା, କେବଳ 2,50,000ରୁ କମ୍। ବୁଝିପାରିଲେ ତ? ଏଥିରେ ବି ରାଇଟ୍ ଚିହ୍ନ ମାରିବେ। ସବୁଥିରେ ରାଇଟ୍ ଚିହ୍ନ ମାରିବେ। ତାପରେ ଆପଣ ଏ ଫର୍ମଟିକୁ ଅନଲାଇନ୍ରେ ଯାଇକି ଫିଲ୍ଅପ୍ କରିବେ ଆଉ ଥରେ। ବୁଝିପାରିଲେ? ଅନଲାଇନ୍ କରିବାକୁ ପଡ଼ିବ। ଜନସେବା କେନ୍ଦ୍ରରେ ଯାଇକି କରିବେ, ଯେକୌଣସି ଜନସେବା କେନ୍ଦ୍ରରେ। ତାପରେ ଆପଣଙ୍କର ହେଇଯିବ। ତ ଆଜି ପାଇଁ ରହିଲି। ଯଦି ଭିଡ଼ିଓଟି ପ୍ଲିଜ୍ ପ୍ଲିଜ୍ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏଇ ଭ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କୁ ଏଇଟା ସେୟାର କରିଦେଲି, ଗୋଟେ ମୋର ଛୋଟିଆ ଟିପ୍ସ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। ରହୁଛି, ବାଏ, ଜୟ ଜଗନ୍ନାଥ।